ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 2 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ତାହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ କିଷାନ ଭାଇଠୁ ଆରମ୍ଭ କରି ସମସ୍ତ ଦୋକାନୀ ଭାଇମାନଙ୍କ ପାଇଁ ବହୁତ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ତାହା ସହିତ ଧାନର ମୂଲ୍ୟ ବଢ଼ାଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନକୁ ନେଇକରି ମଧ୍ୟ କିଛି ନୂଆ ନିୟମ ବର୍ତ୍ତମାନ କରାଯାଇଛି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ସେଥିପାଇଁ ଆପଣ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ। କାରଣ ଆପଣ 4ରୁ 5 ମିନିଟ୍ ଭିଡ଼ିଓ ଦେଖିଲା ପରେ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କାରଣ ଆପଣ 10ରୁ 12 ମିନିଟ୍ ଭିଡ଼ିଓକୁ ଦେଖିଲେ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଖବର ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଭାରତରେ କାୟା ମେଲାଉଛି କରୋନା ଭାଇରସ। ସୂଚନା ଅନୁସାରେ 1,90,535 ଜଣ ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 5394 ଜଣ ଭାରତରେ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ତାହା ସହିତ ବହୁତ ବଡ଼ ଖୁସି ଖବର, କାରଣ ସୂଚନା ଅନୁସାରେ 91,819 ଲୋକ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା। ସମସ୍ତ କୃଷକ ଶ୍ରମିକ ଭାଇଠୁ ଧରି ବର୍ତ୍ତମାନ ଧାନ ସହ 14ଟି ଖାଦ୍ୟ ଶସ୍ୟର MSP ବୃଦ୍ଧି କଲେ କେନ୍ଦ୍ର ସରକାର। ଜାଣନ୍ତୁ କେଉଁ ଶସ୍ୟ କେତେ ଟଙ୍କା ବଢ଼ାଯାଇଛି। ଆପଣ ଜାଣିପାରୁଥିବେ, ଲକଡାଉନ ପାଇଁ ବର୍ତ୍ତମାନ ଦେଶରେ ସମସ୍ତ କିଷାନ ଭାଇଙ୍କର ଆର୍ଥିକ ଅବସ୍ଥା ସୁଧାର କରିବା ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେବା ସହିତ ଧାନ ସହ 14ଟି ଖାଦ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଯଦି ଆମେ ପ୍ରଥମେ ଧାନ କଥା ଦେଖିବା, ତାହେଲେ ଧାନର କୁଇଣ୍ଟାଲ ପିଛା 1868 ଟଙ୍କାକୁ ବୃଦ୍ଧି ହେଉଥିବା ବେଳେ ଜଅର କୁଇଣ୍ଟାଲ ପିଛା 2620 ଟଙ୍କା, ବାଜରା ବର୍ତ୍ତମାନ ମୂଲ୍ୟ 2150 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 14ଟି ଖରିଫ ଫସଲ MSP ବର୍ତ୍ତମାନ ସୁଦ୍ଧା 50ରୁ 83% ବୃଦ୍ଧି କରାଯାଇଥିବା ବେଳେ କେନ୍ଦ୍ର କୃଷି ମନ୍ତ୍ରୀ ବର୍ତ୍ତମାନ ନରେନ୍ଦ୍ର ସିଂ ତୋମାର କ୍ୟାବିନେଟ୍ ବୈଠକରେ ସୂଚନା ଦେଇଛନ୍ତି। ତାହା ସହିତ ଦେଶର ସମସ୍ତ କିଷାନ ଭାଇଙ୍କୁ ଉନ୍ନତି କରିବା ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେବା ସହିତ ଆଗକୁ ସମସ୍ତ କିଷାନ ଭାଇକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧହାର କମ୍ କରିବାକୁ ବର୍ତ୍ତମାନ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଏଣିକି ସପ୍ତାହକୁ 2 ଦିନ ଶନିବାର ରବିବାର ସଟଡାଉନ ରହିବ 11ଟି ଜିଲ୍ଲା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରୁ ବର୍ତ୍ତମାନ ସୂଚନା ଅନୁସାରେ ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 4,26,000 ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି। କିନ୍ତୁ ଯେତେ ଅଧିକ ଲୋକ ଓଡ଼ିଶା ଆସିବେ, ସେତେ ଅଧିକ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ବଢ଼ିବ। ସେଥିନେଇ ବର୍ତ୍ତମାନ ରାଜ୍ୟ ସରକାର 11ଟି ଜିଲ୍ଲାରେ ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର। ଏହି ଜିଲ୍ଲାଗୁଡ଼ିକରେ 2 ଦିନିଆ ସଟ୍ଡାଉନ୍ ଜାରି ହେବ ଜୁନ୍ 30 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ଶନିବାର ରବିବାର ସମସ୍ତ ବେସରକାରୀ ଅଫିସ ସହିତ ବର୍ତ୍ତମାନ ଦୋକାନ ଅଫିସ ବନ୍ଦ ରହିବ। ଜରୁରୀ ସେବା ମଧ୍ୟ ବନ୍ଦ ରହିବ। ତାହା ସହିତ ବେସରକାରୀ କାର୍ଯ୍ୟାଳୟ ସହିତ କିରାଣା ରାସନ ଦୋକାନ ମଧ୍ୟ ବନ୍ଦ ରହିବ ବୋଲି ମୁଖ୍ୟ ଶାସନ ସଚିବ ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନି ଦୁର୍ନୀତି। କାରଣ ଦିନକୁ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରିଲିଫ ଚାଉଳକୁ ନେଇ ଦୁର୍ନୀତି ଦେଖିବାରେ ମିଳିଛି। ସୂଚନା ଅନୁସାରେ ବିକିଦେଲେ ଭୋକିଲାଙ୍କ ରିଲିଫ ଚାଉଳ। ଧରା ପଡ଼ିବାରୁ କେଜି ପିଛା 18 ଟଙ୍କା କୁଇଣ୍ଟାଲ ତହ କିଛି ଲୋକଙ୍କୁ ଧରାଇଲେ କିଛି ଟୋକନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ ଚାଲିଥିବାରୁ କେନ୍ଦ୍ର ସରକାରଠୁ ଆରମ୍ଭ କରି ଓଡ଼ିଶା ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ବର୍ତ୍ତମାନ ସୁଦ୍ଧା ପିଡିଏସ୍ରେ ଚାଉଳ ଦେଉଛନ୍ତି। ତାହା ସହିତ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ଚାଉଳ ଦିଆଯାଉଥିବା ବେଳେ ଯାଜପୁର ଜିଲ୍ଲାର ରାସନ ରିଲିଫ କେଳେଙ୍କାରୀ ରାଜ୍ୟରେ ଆଲୋଡ଼ ସୃଷ୍ଟି କରିଛି। ଏଥିରେ ଆଉ ଏକ ଅଭାବନୀୟ ବର୍ତ୍ତମାନ ଘଟଣା ଦେଖିବାକୁ ମିଳିଛି, କାରଣ ଭୋକିଲାଙ୍କ ରିଲିଫ ଚାଉଳ ବିକ୍ରି କରିଦେଇଥିବା ଡିଲର ଧରା ପଡ଼ିବା ପରେ କେଜି ପିଛା 18 ଟଙ୍କା ଦରରେ କେତେକ ହିତାଧିକାରୀଙ୍କୁ ବର୍ତ୍ତମାନ ଟଙ୍କା ବାଣ୍ଟିଛନ୍ତି। ତାହା ସହିତ ଦିନକୁ ଦିନ ଓଡ଼ିଶାରେ ବଢ଼ୁଛି ଦୁର୍ନୀତିର କାରଣ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କ ଜିଲ୍ଲାଠୁ ଆରମ୍ଭ କରି ପଞ୍ଚାୟତରେ ରିଲିଫ ଚାଉଳକୁ ନେଇକରି ବର୍ତ୍ତମାନ କିରୋସିନି ଦୁର୍ନୀତି ହେଉଛି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଭୁବନେଶ୍ୱରରେ ସ୍ୱାଗତ କଲେ ଅଭିନେତା ସବ୍ୟସାଚୀ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଅଚାନକ ଲକଡାଉନ ହେଉଥିବା ଫଳରେ ବର୍ତ୍ତମାନ ବାହାର ରାଜ୍ୟରେ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଫସି ରହିଥିଲେ। କିନ୍ତୁ ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ଫସି ରହିଥିବା 32 ଜଣ ଓଡ଼ିଆ ଶ୍ରମିକଙ୍କ ପାଇଁ ସାହାରା ପାଲଟିଛନ୍ତି ଓଡ଼ିଆ ଅଲିଉଡ଼ର ଅଭିନେତା ସବ୍ୟସାଚୀ। ତାହା ସହିତ ସୋସିଆଲ ମିଡ଼ିଆରେ ଏହି ଶ୍ରମିକମାନେ ଆକୁଳ ନିବେଦନ ପରେ ନିଜେ ବସ୍ ବନ୍ଦୋବସ୍ତ କରି ସେମାନଙ୍କୁ ଓଡ଼ିଶା ଫେରାଇ ଆଣିଛନ୍ତି ଅଲିଉଡ଼ ଅଭିନେତା। ତା ସହିତ ଆପଣ ଜାଣିପାରୁଥିବେ, ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ କରୋନା କଟକଣା ଲାଗି ରହିଥିବା ବେଳେ ସମସ୍ତେ ଫସି ରହିଥିଲେ, ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରିଥିଲେ। କିନ୍ତୁ ବର୍ତ୍ତମାନ ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ପରେ ନିଜେ ସବ୍ୟସାଚୀ ସେମାନଙ୍କୁ ସ୍ୱାଗତ କରିଛନ୍ତି। ରିଏଲ୍ ଲାଇଫରେ ଦେବଦୂତ ସାଜି ସେମାନଙ୍କୁ ଓଡ଼ିଶା ଆସିବାରେ ସାହାରା ହୋଇଥିବା ରିଲ୍ ହିରୋଙ୍କୁ ପାଖରେ ପାଇ ବେଶ ଖୁସି ପ୍ରକଟ କରିଥିଲେ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ଏପରି ଅଲିଉଡ଼ ଅଭିନେତା ରହିବା ଦରକାର, ଯିଏ ସମସ୍ତ ଶ୍ରମିକଠୁ ଆରମ୍ଭ କରି କିଷାନ ଭାଇର ଉନ୍ନତି କରିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତଙ୍କର ସାଥ ଦେବା ଦରକାର। ଆଜିର ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି କରିନିଅନ୍ତୁ, କାରଣ ଏଇ ମାସରେ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ କାଲିଠାରୁ ଦେଶରେ ଲକଡାଉନକୁ କୋହଳ କରାଯାଇଥିଲେ ମଧ୍ୟ ଏହି ମାସରେ ବ୍ୟାଙ୍କ ପକ୍ଷରୁ 8 ଦିନ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତାହେଲେ କରିନିଅନ୍ତୁ, କାରଣ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଆଗକୁ ରଜ ସଂକ୍ରାନ୍ତି ଆସୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ତାହା ସହିତ 23 ଜୁନ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ପାଇଁ ବ୍ୟାଙ୍କ ଛୁଟି ରହିବ। ସେଥିପାଇଁ ଆପଣ ସବୁକିଛି କାମ ଜଲ୍ଦି କରିନିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ବିବାହ, ଅନ୍ତ୍ୟେଷ୍ଟିକ୍ରିୟା ଏବଂ ଜନାଶବବେଶ ପାଇଁ ବର୍ତ୍ତମାନ ନିୟମ କଡ଼ାକଡ଼ି କଲେ ରାଜ୍ୟ ସରକାର, ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଲକଡାଉନ 5.0 ଚାଲିଥିବା ବେଳେ କିନ୍ତୁ ମୋଦି ସରକାରଙ୍କ ଦ୍ୱାରା ପୂର୍ବରୁ ବିବାହ ପାଇଁ 50 ଜଣ ରହିପାରିବେ, ତାହା ସହିତ ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣ ରହିପାରିବେ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ନିୟମ ଅନୁସାରେ ବର୍ତ୍ତମାନ ନିୟମ ଲାଗୁ କରାଯାଇଥିବା ବେଳେ ଲକଡାଉନ 5.0ରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବେ ରାଜ୍ୟ ସରକାର। ଏଣିକି ବର୍ତ୍ତମାନ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ମହାନିର୍ଦ୍ଦେଶକ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟ ସୂଚନା ଦେଇଛନ୍ତି। ଯଦି ଆପଣ ଅନ୍ତ୍ୟେଷ୍ଟିକ୍ରିୟାରେ ଯାଉଛନ୍ତି, ତାହେଲେ କୌଣସି ବର୍ତ୍ତମାନ ସୂଚନା ଅନୁସାରେ ସ୍ଥାନୀୟ ପ୍ରଶାସନ, ପୁଲିସର ଅନୁମତି ନେବାକୁ ପଡ଼ିବ। ତାହା ସହିତ ଆପଣଙ୍କୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ରଖିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ 7 ଜଣରୁ କୌଣସି ଜାଗାରେ ଏକାଠି ରହିପାରିବେନି, ଯଦି ଆପଣ ଏହା ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଜୁଲାଇ 31 ଯାଏଁ ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ। ଆପଣ ଜାଣିପାରୁଥିବେ, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସୂଚନା ଅନୁସାରେ ଜୁଲାଇ 31 ତାରିଖ ଯାଏଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି। ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବା ସହିତ ଏହାକୁ କେନ୍ଦ୍ର ସରକାରଙ୍କ ଲକଡାଉନ 5.0ରେ ଘୁଞ୍ଚାଇ ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ମହାମାରୀ କରୋନା ପାଇଁ ଓଡ଼ିଶାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଉଠା ଦୋକାନୀକୁ 10,000 ଟଙ୍କାର ଋଣ 7% ସୁଧ ଛାଡ଼ କରିବେ ମୋଦି ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶର ସମସ୍ତ ଉଠା ଦୋକାନୀ ଭାଇକୁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବା ସହିତ ସମସ୍ତଙ୍କୁ 10,000 ଟଙ୍କା ଋଣ ଦିଆଯିବ। ତାହା ସହିତ 7% ସୁଧହାର ବର୍ତ୍ତମାନ ଛାଡ଼ କରାଯିବା ସହିତ ଦେଶରେ 50 ଲକ୍ଷରୁ ଅଧିକ ଉଠା ଦୋକାନୀ ଭାଇ ଉପକୃତ ହୋଇପାରିବେ। ସେମାନେ ବର୍ଷରୁ ଆରମ୍ଭ କରି 2ରୁ 3 ବର୍ଷ ପର୍ଯ୍ୟନ୍ତ ସମସ୍ତ EMI କିସ୍ତିରେ 10,000 ଟଙ୍କା ଭରିପାରିବେ। କାରଣ ଏଥିରେ ସମସ୍ତ ଦେଶର 50 ଲକ୍ଷ ଉଠା ଦୋକାନୀ ବର୍ତ୍ତମାନ 10,000 ଟଙ୍କା ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ପଙ୍ଗପାଳ ମୁକାବିଲା ପାଇଁ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ମହାମାରୀ କରୋନା ପରେ ଆଉ ଏକ ମହାବିପତ୍ତି ଓଡ଼ିଶାକୁ ଆସୁଛି। କାରଣ ସୂଚନା ଅନୁସାରେ ଗୁଜୁରାଟଠୁ ଆରମ୍ଭ କରି ରାଜସ୍ଥାନ, ମଧ୍ୟପ୍ରଦେଶ ପରେ ବର୍ତ୍ତମାନ ଛତିଶଗଡ଼ରେ ପହଞ୍ଚିଛନ୍ତି କୋଟି କୋଟି ପଙ୍ଗପାଳ। ଫଳରେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିକୁ ନଷ୍ଟ କରୁଛନ୍ତି, ଯାହାଫଳରେ ଆସନ୍ତା ସପ୍ତାହରେ ଓଡ଼ିଶାରେ ମଧ୍ୟ ପହଞ୍ଚିବାର ସୂଚନା ଆସିଛି। ଫଳରେ ପଙ୍ଗପାଳ ମୁକାବିଲା ପାଇଁ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ ବୋଲି ପଙ୍ଗପାଳ ମୁକାବିଲାକୁ ନେଇ କୃଷି ଭବନରେ ସମୀକ୍ଷା ବୈଠକ ପରେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ସୂଚନା ଦେଇଛନ୍ତି। ତାହା ସହିତ ଦେଶରୁଠୁ ଆରମ୍ଭ କରି ବର୍ତ୍ତମାନ ଓଡ଼ିଶାର ସମସ୍ତ କିଷାନ ଭାଇ କିପରି ଉନ୍ନତି କରିବେ, ସେଥିପାଇଁ ପଙ୍ଗପାଳକୁ ଦୌଡ଼େଇବା ପାଇଁ ମୋଦି ସରକାର ସ୍ପ୍ରେ ଆଗକୁ କରିବାକୁ ଯାଉଛନ୍ତି। କିନ୍ତୁ ସୂଚନା ଅନୁସାରେ ଓଡ଼ିଶାର 8 ଲକ୍ଷ ଚାଷୀ ହେଲ୍ପଲାଇନରେ ଜଡ଼ିତ ଅଛନ୍ତି। ବର୍ତ୍ତମାନ 6 ଲକ୍ଷ ଚାଷୀ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ଯଦି ଜଣେ ଚାଷୀ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଗ୍ରୁପରେ ଅଛନ୍ତି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବାତ୍ୟା। ମହାରାଷ୍ଟ୍ର, ଗୁଜୁରାଟକୁ ରେଡ୍ ଆଲର୍ଟ ଜାରି କରିବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ ଆସନ୍ତା 48 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସହିତ ଝଡ଼ ତୋଫାନ ବର୍ଷାର ସୂଚନା ଦିଆଯାଇଛି। କାରଣ ସୂଚନା ଅନୁସାରେ ବର୍ତ୍ତମାନ ଆଉ ଏକ ବାତ୍ୟା ନିସର୍ଗ ଆସୁଛି, ଯାହା ମହାରାଷ୍ଟ୍ର, ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବ। ତାହା ସହିତ ଓଡ଼ିଶାରେ ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, କେନ୍ଦୁଝର, ମୟୂରଭଞ୍ଜଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ବର୍ତ୍ତମାନ ଆସନ୍ତା 48 ଘଣ୍ଟାରେ ପ୍ରବଳ ଝଡ଼ ତୋଫାନ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଧୁରୁଛି କରୋନାର ସ୍ଥିତି। କାରଣ ସୂଚନା ଅନୁସାରେ ଦିନକୁ ଦିନ ଅଧିକ ଲୋକ ଆରୋଗ୍ୟ ହେଉଛନ୍ତି କରୋନା ଭାଇରସରୁ। ଅପଡେଟ୍ ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1245 ଜଣ ସୁସ୍ଥ ହୋଇଥିବା ବେଳେ 850ଟି ବର୍ତ୍ତମାନ ସକ୍ରିୟ ମାମଲା ଅଛି, ଯାହାଦ୍ୱାରା ସମସ୍ତଙ୍କୁ ବର୍ତ୍ତମାନ କୋଭିଡ଼-19 ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ଫଳରେ ଓଡ଼ିଶାରେ ଆରୋଗ୍ୟ ହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ, ଦାବିରେ ଅଟଳ ଘରୋଇ ବସ୍ ଟ୍ରକ୍ କର୍ମଚାରୀ ସଂଘ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଓଡ଼ିଶାରେ ସମସ୍ତ ଘରୋଇ ବସ୍ ଚଳାଚଳ କରିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଥିଲେ। ତାହା ସହିତ ବର୍ତ୍ତମାନ ଆଜିଠାରୁ ଭଦ୍ରକଠୁ ଆରମ୍ଭ କରି ବାଲେଶ୍ୱର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ହୋଇଛି। ବର୍ତ୍ତମାନ ସୂଚନା ଅନୁସାରେ ବସ୍ ମାଲିକମାନେ ଭେଟି ଆର୍ଥିକ ଅନ୍ୟାନ୍ୟ ସହାୟତା ପାଇଁ ଦାବି ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ବର୍ତ୍ତମାନ ପ୍ରଦାନ କରାଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବର୍ତ୍ତମାନ 3 ମାସ ପାଇଁ ରୋଡ ଟ୍ୟାକ୍ସ ସରକାର ଛାଡ଼ କରିଥିଲେ। ତାହା ସହିତ ଘରୋଇ ବସ୍ର ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଆର୍ଥିକ ପ୍ୟାକେଜ ଘୋଷଣା ପାଇଁ ସମସ୍ତେ ଦାବି କରୁଛନ୍ତି। ନହେଲେ ଆଗକୁ ଓଡ଼ିଶାରେ ପୁଣି ଘରୋଇ ବସ୍ ଚଳାଚଳ ବନ୍ଦ ହେବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ବିମାନ ଯାତ୍ରାରେ ଫାଙ୍କା ରହିବ ମଝି ସିଟ୍, ଯାତ୍ରୀକୁ ମିଳିପାରିବନି ଖାଇବା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ମେ 25 ତାରିଖ ଠାରୁ ଘରୋଇ ବିମାନ ସେବା ଚଳାଚଳ କରୁଛି। ତାହା ସହିତ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଣିକି ବିମାନ ଯାତ୍ରା ସମୟରେ ବିମାନ ମଝିରେ ସିଟ୍ ଫାଙ୍କା ରହିବ। ବିମାନ ମଝି ସିଟ୍ରେ ବସି ଯାତ୍ରୀମାନେ ବିମାନ ଯାତ୍ରା କରିପାରିବେ ନାହିଁ। କାରଣ ମହାମାରୀ କରୋନାକୁ ଦେଖି ରାଜ୍ୟ ସରକାର, କେନ୍ଦ୍ର ସରକାର ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଥିବା ବେଳେ ବିମାନ ଯାତ୍ରାରେ ମଝି ସିଟ୍ ଫାଙ୍କା ରହିବ। ତାହା ସହିତ ବିମାନ ଯାତ୍ରା ଆପଣ ଯଦି କରୁଛନ୍ତି, ତାହେଲେ ପୂର୍ବ ଭଳି ଆପଣଙ୍କୁ ବିମାନ ଯାତ୍ରାରେ ଖାଇବାର ସବୁ ସୁବିଧା ଦିଆଯିବ ନାହିଁ। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆପଣଙ୍କୁ ନ୍ୟୁଜ୍ଟି କେମିତି ଲାଗିଛି, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଶ୍ରମିକ, କିଷାନ, ଉଠା ଦୋକାନୀ ଭାଇଙ୍କୁ ସେୟାର କରନ୍ତୁ। ସମସ୍ତେ ସବୁକିଛି ବେନିଫିଟ୍ ଏହାର ପାଇପାରିବେ।